ମାନ୍ୟବର ବାଚସ୍ପତି ମହୋଦୟା, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ଜରିଆରେ ମୁଁ ଗୃହର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ ଓଡ଼ିଶାବାସୀଙ୍କୁ ଅନେକ ସ୍ୱପ୍ନ ଦେଖେଇଥିଲେ। ସେ ସ୍ୱପ୍ନ ଭିତରେ ଗୋଟେ ବଡ଼ ସ୍ୱପ୍ନ ଥିଲା, ଓଡ଼ିଶାରେ ଶିଳ୍ପର ପ୍ରଭୂତ ବିକାଶ ହେବ। ଆମର ଯୋଉ ଶିଳ୍ପ ସହର ଗୁଡ଼ିକ ଅଛି, ରାଉରକେଲା, ସମ୍ବଲପୁର, ଧାମରା, କଳିଙ୍ଗନଗର, ପାରାଦୀପକୁ ମିଶେଇ ଗୋଟେ ଶିଳ୍ପ କରିଡର କରାଯିବ ଏବଂ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଇଏ ଥିଲା ସ୍ୱପ୍ନ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କର ବଜେଟ ଆସିଲା। କେନ୍ଦ୍ର ବଜେଟରେ ମାନ୍ୟବର ଅର୍ଥମନ୍ତ୍ରୀ ପୂର୍ବୋଦୟର ବିକାଶ କଥା ବାରମ୍ବାର କହିଲେ। କେତେ ଥର ସେ ଶବ୍ଦ ଉଚ୍ଚାରଣ କରିଛନ୍ତି, ତାକୁ ହିସାବ କଲେ ଜଣାପଡ଼ିବ। ସେ ଶବ୍ଦର ଅର୍ଥ ଥିଲା ଗୋଟେ ଓଡ଼ିଶାକୁ ଗୋଟେ ପୂର୍ବ ଭାରତର, ସେ ପୂର୍ବୋଦୟର ବିକାଶ ଭିତରେ ଗୋଟେ ପୂର୍ବ ଭାରତର ଓଡ଼ିଶା ହବ ଇଣ୍ଡଷ୍ଟ୍ରିଆଲ ହବ୍। ବାସ୍ତବତା କ'ଣ ହେଲା? ବାସ୍ତବତା ହେଉଛି, ନିକଟରେ ଗତକାଲି ବୁଧବାର ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର କେନ୍ଦ୍ର କ୍ୟାବିନେଟ ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ ଅଧୀନରେ ଗୋଟେ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ସେ ପ୍ରସ୍ତାବ ହେଉଛି, ଦେଶର ନଅଟି ରାଜ୍ୟରେ 12ଟି ଶିଳ୍ପ ସ୍ମାର୍ଟ ସିଟି ହେବାକୁ ଯାଉଛି। ସେଥିରେ ସେ ଯୋଉ ଘୋଷଣା କରିଛନ୍ତି, ସେଥିରେ 28,602 କୋଟି ଟଙ୍କା ଖର୍ଚ୍ଚ ହେବ, ତାକୁ ମଞ୍ଜୁରୀ ଦିଆଯାଇଛି। ଦୁର୍ଭାଗ୍ୟର ବିଷୟ ହେଲା, ସେଇ ନଅଟି ରାଜ୍ୟ ଭିତରେ ଓଡ଼ିଶା ନାହିଁ। ଉତ୍ତରାଖଣ୍ଡ ଅଛି, ପଞ୍ଜାବ ଅଛି, ମହାରାଷ୍ଟ୍ର, କେରଳ, ୟୁପି, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। ପୂର୍ବ ଭାରତର ଆନ୍ଧ୍ରପ୍ରଦେଶର ଦୁଇଟା ସହର ଅଛି, ତେଲେଙ୍ଗାନା ଅଛି, ବିହାର ଅଛି, କିନ୍ତୁ ଓଡ଼ିଶା ନାହିଁ। ଇଏ କୁଆଡ଼େ ଗୋଟେ ମାଳ ଭଳିଆ ସଜେଇବା ପାଇଁ ସେ ଯାହା ପ୍ରସ୍ତାବ ରଖିଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି ହବ୍ କରାଯିବ। ଏବଂ ଏଇଟା ଖାଲି ସେତିକି ନୁହେଁ, ତାର ଯୋଉ ଉଦ୍ଦେଶ୍ୟ ରହିଛି, ସ୍ମାର୍ଟ ସିଟି ଏବଂ ଆଧୁନିକ ଭିତ୍ତିଭୂମି ଦ୍ୱାରା ନୂଆ ଶିଳ୍ପ ସହରଗୁଡ଼ିକୁ ବିଶ୍ୱସ୍ତରୀୟ ମାନର ଗ୍ରୀନଫିଲ୍ଡ ସ୍ମାର୍ଟ ସିଟି ଭାବରେ ବିକଶିତ କରାଯିବ ଏବଂ ପିଏମ୍ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ ଅନୁଯାୟୀ ପ୍ରକଳ୍ପ ଗୁଡ଼ିକରେ ବହୁମୁଖୀ ସଂଯୋଗ ଭିତ୍ତିଭୂମି ରହିବ, ଯାହା ଲୋକ, ଦ୍ରବ୍ୟ ଏବଂ ସେବା ଗୁଡ଼ିକର ନିରବିଚ୍ଛିନ୍ନ ପରିବହନକୁ ସୁନିଶ୍ଚିତ କରିବ। ସମଗ୍ର ଅଞ୍ଚଳର ପରିବର୍ତ୍ତନ ପାଇଁ ଶିଳ୍ପ ସହରଗୁଡ଼ିକ ଅଭିବୃଦ୍ଧି କେନ୍ଦ୍ର ଭାବରେ ପରିକଳ୍ପନା କରାଯାଇଛି। ଏଥିରେ 1 ଲକ୍ଷ ନିୟୁତ ପ୍ରତ୍ୟକ୍ଷ ଏବଂ 1 ନିୟୁତ ପ୍ରତ୍ୟକ୍ଷ ଏବଂ 3 ନିୟୁତ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ମୋର ପ୍ରଶ୍ନ ହେଲା ବା ଏଠି ଉପସ୍ଥାପନ କରିବାର ଉଦ୍ଦେଶ୍ୟ ହେଲା, ଆମେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଏଇ ଲୋଭନୀୟ ପ୍ରତିଶ୍ରୁତିକୁ ବିଶ୍ୱାସ କରି 20 20 ଜଣ ଏମପିଙ୍କୁ ଜିତେଇଲେ। 20 20 ଜଣ ଏମପି ଯାଇକିରି ସେଠି କ'ଣ କରୁଛନ୍ତି ଆଜ୍ଞା? ଓଡ଼ିଶାର ଯୋଉ ଶିଳ୍ପର ସ୍ୱପ୍ନ ଆପଣ ଦେଖେଇଥିଲେ, ନଅଟା ରାଜ୍ୟରେ ଭିତରେ ଓଡ଼ିଶା ରହିପାରିଲା ନାହିଁ। ଯୋଉ ଓଡ଼ିଶାରୁ କୋଇଲା ଯାଉଛି, ଯୋଉ ଓଡ଼ିଶାର କୋଲ ବେସ୍ଡ, ଇସ୍ପାତ ବେସ୍ଡ, ବକ୍ସାଇଟ, ଏ ସବୁ କ୍ଷେତ୍ରରେ ଆମର ବିଭିନ୍ନ ଇଣ୍ଡଷ୍ଟ୍ରି ରହିଛି, ଆମର ଇଣ୍ଡଷ୍ଟ୍ରିଆଲ ସିଟି ରହିଛି, ଗୋଟିଏ ବି ସହରକୁ ସ୍ଥାନ ଦିଆଯାଇ ପାରିଲା ନାହିଁ।
ବୁଝା ପଡ଼ିଲା। ଆପଣ ସଂକ୍ଷିପ୍ତ କରନ୍ତୁ।
ଆଉ ଓଡ଼ିଶାରୁ 20 ଜଣ ଭାରତୀୟ ଜନତା ପାର୍ଟିର ଏମପି ଯାଇଛନ୍ତି, ସେମାନେ ପାଟି ଫିଟେଇ ପାରୁନାହାନ୍ତି। ଇଏ ଓଡ଼ିଶା ଡବଲ ଇଞ୍ଜିନ ସରକାରର ଡବଲ ଧୋକା ଓଡ଼ିଶା ସହିତ କରାଯାଉଛି। ଏ ବାବଦରେ ଭାରତୀୟ ଜନତା ପାର୍ଟିର ଏଠି ଯୋଉ ସରକାର ଅଛନ୍ତି, ସେମାନେ ମଧ୍ୟ ପାଟି ଫିଟଉନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।